ଇଏ ବ୍ରାହ୍ମଣକୁ ଦାନ କରିବା ପାଇଁ ଅନ୍ନ ବାହାର କରିଛି, ୟାକୁ ତୁ ତୋ ହାତରେ ଛୁଇଁକି ପ୍ରଣାମ କରିଦେ, ଠିକ ଅଛି?
ହତ୍ୟାକାରୀ!
ଗୋଟେ କାମ କରୁଛି, ଆଗ ପ୍ରିୟାକୁ କ୍ଷୀର ଦେଇଦଉଛି, ତାପରେ ଅମୃତା ପାଖକୁ ଅନ୍ନ ନେଇଯିବି। ଇଏ କି ପ୍ରକାର ଅଭଦ୍ରାମି ଅମୃତା?
କିଏ ଦେଇଛି ତମକୁ ଏ ଥାଳି, ମତେ କୁହ।
ଅମୃତା, ମୁଁ ନିଜ ହାତରେ ଏଇ ଥାଳିକୁ ସଜେଇକି ଆଣିଥିଲି, ଆଉ ତୁ ମୂର୍ଖଙ୍କ ଭଳି ୟାକୁ ଫୋପାଡ଼ି ଦେଲୁ ଏବେ। ଅମୃତା, କଣ ହେଇଯାଇଛି ତୋର? ଏଇ ଘରର ବୋହୂ ହବାକୁ ଯାଉଛୁ ତୁ। ନିଜ ଭାବନାକୁ ଏବେଠାରୁ କଣ୍ଟ୍ରୋଲ କରିବା ଶିଖ। ଏ ଘରେ ଏସବୁ ଚଳେନି ଅମୃତା।
କଣ ଏଇଟା ସତରେ ରୁଚିତାର ଭୂତ? କିଏ ମୋର ସତ ଜାଣିକି ମତେ ବ୍ଲାକମେଲ କରୁଛି କି? ମତେ କେମିତି ବି ହଉ ଏ ସତକୁ ଲୁଚେଇବାକୁ ହବ। ମୁଁ ଏ ସତକୁ ବାହାରକୁ ଆସିବାକୁ ଦେଇପାରିବିନି, ଖାସ କରି ବାହାଘର ପୂର୍ବରୁ ତ ବିଲକୁଲ ବି ନୁହେଁ। ମୋ ବ୍ୟତୀତ ଆଉ ଜଣେ ହିଁ ବ୍ୟକ୍ତି ଅଛି ଯିଏ ଏ ସତଟା ଜାଣିଛି। ହଉ ନା ହଉ, ଏଇଟା ତାଙ୍କରି ହିଁ କାମ।
ଏ ନିଶ୍ଚୟ ଆପଣଙ୍କ ଉପରେ ସନ୍ଦେହ କରୁଛି ଜେଜେମା।
ବହୁତ ହେଇଗଲା ୟାଙ୍କର ନାଟକ। ମତେ ଏଠି ନିଶ୍ଚୟ କିଛି ନା କିଛି ମିଳିବ।
ଅମୃତା, ଅମୃତା, ଇଏ କଣ କରୁଛୁ ତୁ? କଣ ହେଲା? ଏ ଜିନିଷ କାହିଁକି ଫୋପାଡୁଛୁ? କଣ ହଉଛି ଏସବୁ?
ପଚାରୁଛନ୍ତି ଏମିତି ଯେମିତି ୟାଙ୍କୁ କିଛି ଜଣା ହିଁ ନାହିଁ। ବେଶୀ ନିରୀହ ଜମାରୁ ହୁଅନ୍ତୁନି। ସବୁ ପ୍ଲାନ୍ ବୁଝିପାରୁଛି ମୁଁ ଆପଣଙ୍କର। ମତେ ଡରେଇକି ରୁଚିତାର ହତ୍ୟାର କଥା ବାହାର କରିବାକୁ ଚାହୁଁଥିଲେ ନା ଆପଣ ମୋଠୁ? କିନ୍ତୁ ଏମିତି କିଛି ବି ହବନି।
ଆରେ, କଣ ସବୁ କହିଯାଉଛୁ ତୁ? ଅମୃତା, କଣ କରୁଛୁ ଏସବୁ?
ମୁଁ ରୁଚିତାକୁ ମାରିଛି ଏ କଥା କେବଳ ଆପଣ ଜାଣିଛନ୍ତି। ଯଦି ମୋର ସିକ୍ରେଟ ବାହାରକୁ ଆଣିବାକୁ ଚେଷ୍ଟା କଲେ ନା, ତାହେଲେ ମୁଁ ଆପଣଙ୍କ ସିକ୍ରେଟ ବି ସମସ୍ତଙ୍କୁ କହିଦେବି।
ଅମୃତା, ଅମୃତା, ଶାନ୍ତ ହେଇଯା ରେ ମା। ଏତେ ରାଗ ଦେହ ପାଇଁ ଜମା ଠିକ ନୁହଁ।
ବେକାର କଥା ବନ୍ଦ କରନ୍ତୁ ନିଜର, ଆଉ ସତ ସତ କୁହନ୍ତୁ, କୋଉଠି କୋଉଠି ଲୁଚେଇକି ରଖିଛନ୍ତି ନିଜର ଭୂତିଆ ଜିନିଷ ସବୁ?
ଠିକ ଭାବରେ ତ ଚାଲି ପାରୁନି ମୁଁ, ଆଉ ମୁଁ ଏ ଖେଳ ଖେଳିବି? ଆଉ ଗୋଟେ ବଡ କଥା ଯେ ନିହାରର ପିଲାର ତୁ ମା ହବାକୁ ଯାଉଛୁ। ମୁଁ ଚାହେଁ କି ନ ଚାହେଁ, ତତେ ତ ଆପଣେଇବାକୁ ପଡିବ ନା।
ଆମ ଦି ଜଣଙ୍କ ବ୍ୟତୀତ ଆଉ କିଏ ଜାଣିଛି ଏ ସତ?
ରୁଚିତାକୁ କିଏ ଜାଣେ, ତାର ଭୂତ ହିଁ ଏସବୁ କରୁଥିବ। ଠିକ କହିଲି ନା?
ନାଇଁ, ମୁଁ ମାନୁନି ଏସବୁ। ଛାଡ଼, ଏବେ ତ ଯାଉଛି, କିନ୍ତୁ ମନେ ରଖିବେ, ଯଦି ମତେ କିଛି ଜଣା ପଡ଼ିଲା କି ଏଇ ପଛରେ ଆପଣ ଅଛନ୍ତି, ତ ମୁଁ ଆପଣଙ୍କୁ ଛାଡ଼ିବିନି।
ଅମୃତା, ଅମୃତା, ଶୁଣ ତ ଟିକେ। ହେ ଭଗବାନ, ଇଏ ତ ରାଗରେ ଚାଲିଗଲା। ଆଶା କରୁଛି ଯେ ରୁଚିତା ଶେଷ ପ୍ରହରର ପ୍ରସ୍ତୁତି କରିନେଇଥିବ।
ଆଜି ତୁ ନିଜର ଅପରାଧ ନିଶ୍ଚୟ ସ୍ୱୀକାର କରିବୁ ଅମୃତା। ଏଇ ରେକର୍ଡରରେ ମୁଁ ତୋର ମିଛ ସ୍ୱରକୁ ରେକର୍ଡ କରିବି।
ରିଲାକ୍ସ ଅମୃତା, କାମ୍ ଡାଉନ୍। ଯଦି ଏମିତି ବିହେଭ୍ କରିବୁ ତାହେଲେ ସମସ୍ତଙ୍କୁ ସନ୍ଦେହ ହେଇଯିବ। ଆରେ, ଯେବେ ତୁ ରୁଚିତାଠୁ ଡରିଲୁନି ତ ଭୂତଠୁ କ'ଣ ଡରିବୁ? ଆଉ ସେମିତିରେ ବି ମରିଥିବା ଲୋକ କାହାର କିଛି ବି ବିଗାଡ଼ନ୍ତିନି। ସୋ ଜଷ୍ଟ ଚିଲ୍। ରୁମ୍ରେ ଏତେ ଅନ୍ଧାର କାହିଁକି ହେଇଛି? ଏଇଟା କ'ଣ ଥିଲା?
ପଏଜନର ବୋତଲ ତ ମୁଁ ଭାଙ୍ଗି ଦେଇଥିଲି ନା, ତାହେଲେ ଏଠିକି କେମିତି ଆସିଲା? ଇଏ କ'ଣ? ରୁଚିତାକୁ ବିଷ କିଏ ଦେଲା? ରୁଚିତାକୁ କାର୍ପେଟରେ କିଏ ଗୁଡେଇଲା? ଏସବୁ କଣ ହଉଛି? ରୁଚିତାକୁ ପୋଖରୀରେ କିଏ ଧକ୍କା ଦେଲା? ନାଇଁ, ନାଇଁ, ନାଇଁ! କାହିଁକି କରୁଛ ତମେ ଏସବୁ? କଣ ଚାହୁଁଛ? କଣ ଦରକାର ତମକୁ? ତମର ସବୁ ସତ ମୁଁ ଜାଣିଛି। ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର ୟାକୁ, ବନ୍ଦ କର, ବନ୍ଦ କର, ବନ୍ଦ କର ଏସବୁ। ଆରେ ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର। ହଁ, ମୁଁ ମାରିଛି ରୁଚିତାକୁ। ତମକୁ କାର୍ପେଟରେ ଗୁଡେଇକି ଧକ୍କା ମାରିଥିଲି ପୋଖରୀରେ, କାହିଁକି ନା ତମେ ମୋର ଆଉ ନିହାରଙ୍କ ମଝିରେ ଆସୁଥିଲ। ଜାଣିନେଲ ସତ, ମିଳିଗଲା ଆରାମ। ଏବେ ପ୍ଲିଜ ମୋର ପିଛା ଛାଡ଼ିଦିଅ, କାହିଁକି ନା ତମେ ମରି ସାରିଛ ଆଉ ତମେ ଫେରିକି ଆସିପାରିବନି। ଯଦି ତମେ ଫେରିକି ଆସିବାକୁ ଚେଷ୍ଟା ବି କଲ ତ ମୁଁ ଆଉ ଥରେ ମାରିଦେବି। ଆଗ ଥର ତ ମୁଁ ତମକୁ ବିଷ ଦେଇଥିଲି, କିନ୍ତୁ ଏଥର ସିଧା ଗଳା କାଟିଦେବି ତମର। କିନ୍ତୁ ତମକୁ ଜୀବିତ କେବେ ବି ରହିବାକୁ ଦେବିନି, ବୁଝିଲ ତମେ? ବୁଝିଲ? ଯାଅ ଏଇଠୁ, ଯାଅ ଏବେ, ଯାଅ ଏଠୁ, ଯାଅ ଏଠୁ, ଯାଅ।
ଶେଷରେ ତୁ ତୋର ସତକୁ ସ୍ୱୀକାର କଲୁ ଅମୃତା। ଏବେ ତୋର ଏଇ ରେକର୍ଡିଂ ମୁଁ ସମସ୍ତଙ୍କୁ ଶୁଣେଇକି ତୋର ରହସ୍ୟ ମୁଁ ପଦାରେ ପକେଇବି। ଏ ଭଗବାନ, ଏଥିରେ ତ ପାଣି ପଶିଗଲା, ଏ ଖରାପ ନ ହେଇଯାଉ।
ରୁମରେ ଏତେ ଅନ୍ଧାର କାହିଁକି ହେଇଛି? ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର ୟାକୁ, ବନ୍ଦ କର, ବନ୍ଦ କର।
ଧେତ୍ତେରିକି, ଇଏ ତ ଖରାପ ହେଇଗଲା। ଏବେ ମୁଁ କ'ଣ କରିବି? ଅମୃତାର ସତ ବାହାରକୁ କେମିତି ଆଣିବି? ଏଥିରେ ତ କିଛି ଶୁଣା ବି ଯାଉନାହିଁ।
ଆଜି ରାଗରେ ସବୁ କହିଦେଇଛି ମୁଁ, କିନ୍ତୁ ଦ୍ୱିତୀୟ ଥର ଆଉ କହିବିନି। ୟା ପୂର୍ବରୁ ଆଉ କୋଉ ନାଟକ ହଉ, ମତେ ନିହାରଙ୍କ ସହିତ ଜଲ୍ଦି ବାହା ହେବାକୁ ହବ।
ହେ ଠାକୁରେ, ସେମିତିରେ ତ ମୁଁ ଏ ବାହାଘରର ବିରୁଦ୍ଧରେ ଅଛି, କିନ୍ତୁ ଯେବେ ଏଇ ବାହାଘର ହେଉଛି ତ ପୁରା ରୀତିନୀତିରେ ହଉ, ଯୋଉଥିପାଇଁ ଆସୁଥିବା ପିଲାକୁ କୌଣସି ଖରାପ ଦୃଷ୍ଟି ନ ଲାଗୁ।
4ଟା ବେଳେ ଶୁଭ ମୁହୂର୍ତ୍ତ ଅଛି। କେବଳ 7 ଘଣ୍ଟା ଅଛି ଆଉ ବାହାଘର ପାଇଁ। ଆଉ ଏଇ 7 ଘଣ୍ଟାରେ ମତେ 7 ବଚନ ଆଉ 7 ଜନ୍ମର ସାଥୀ ହେବାର ମାନ ରଖିବାକୁ ପଡ଼ିବ। ଜେଜେମା, ଆମକୁ କିଛି ତ ଭାବିବାକୁ ପଡ଼ିବ। ମୁଁ ହାର ମାନିବିନି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼ିବି।
ହେଲେ ଆମେ କରିବା କଣ ରୁଚିତା? ଆଜି ତ ମୋ ମୁଣ୍ଡଟା ବି ଜମାରୁ କାମ କରୁନି।
କିନ୍ତୁ ଯେବେ ଏଇ ବାହାଘର ହେଉଛି ତ ପୁରା ରୀତିନୀତିରେ ହଉ, ଯୋଉଥିପାଇଁ ଆସୁଥିବା ପିଲାକୁ କୌଣସି ଖରାପ ଦୃଷ୍ଟି ନ ଲାଗୁ।
ଜେଜେମା, ମା ଏ ବାହାଘର ପୁରା ବିଧିରେ କରିବାକୁ ଚାହୁଁଛନ୍ତି, କିନ୍ତୁ ଗୋଟେ ମୁଖ୍ୟ ବିଧି ତ ଭୁଲି ଯାଇଛନ୍ତି।
କୋଉ ବିଧି?
ମା, ଏ ନିହାର ଆଉ ଅମୃତାର ବାହାଘରର କଳସ ଅଛି, ନିଜେ ହାତ ଲଗେଇକି ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ।
ମଣ୍ଡପ। ବାହାଘର।
ନା ନା, ନାହିଁ।
ଅଶୁଭ। ମଣ୍ଡପରେ ବାହାଘର ହବା, ମଣ୍ଡପରେ ବାହାଘର ହବା ଅଶୁଭ। ହେଲେ କାହିଁକି ଜେଜେମା?
ମା ଏହା କହିବାକୁ ଚାହୁଁଛନ୍ତି କି ଯେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ବାହା ହେଇପାରିବେନି, ଅଶୁଭ ହେଇଥାଏ। ଓହୋ, ଏ କଥା ତ ମୋର ମୁଣ୍ଡରେ ହିଁ ଆସିଲାନି। ଏ ବାହାଘର ହେଇପାରିବନି।
କିନ୍ତୁ ମା, ବାହାଘର ତ ଆଜି ଅଛି।
କିନ୍ତୁ ରିତୁ, ଏ ବାହାଘର ତ ହେଇପାରିବନି, ପିଲା ପାଇଁ ଠିକ ନୁହେଁ ଏଇଟା।
ଏବେ ତ ବାହାଘର ନିଶ୍ଚୟ ବନ୍ଦ ହବ।
ଇଏ କି ମୂର୍ଖାମି ଆଣ୍ଟି?
ଦେଖ ଅମୃତା, 3 ଜଣ ମଣ୍ଡପରେ ବସି ପାରିବେନି, ଅଶୁଭ ହେଇଥାଏ। ସେଥିପାଇଁ ଏ ବାହାଘରକୁ ବନ୍ଦ କରିବା ବ୍ୟତୀତ ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ପିଲା ଉପରେ ଖରାପ ପ୍ରଭାବ ପଡ଼ିବ।
ତା ମାନେ ମୁଁ 9 ମାସ ଯାଏ ଅପେକ୍ଷା କରିବି? ଆଉ ତାପରେ ବି କଣ ଗ୍ୟାରେଣ୍ଟି ଅଛି? କାହିଁକି ନା ଆପଣମାନେ ତ କେବେ ବି ପଲଟି ପାରିବେ ନା। ତାପରେ ମୁଁ କଣ କରିବି? ବିନା ବାହାଘରରେ ମା ହେଇଯିବି ଆଉ ବଦନାମୀ ତ ମୋର ହବ ନା।
ଏମିତି ନୁହେଁ।
ଏମିତି କିଛି ବି ହବନି ଅମୃତା। ବାହାଘର ଆଜି ହେଉ କିମ୍ବା 9 ମାସ ପରେ, କିନ୍ତୁ ତୋର ବାହାଘର ହେଇକି ହିଁ ରହିବ।
ପ୍ଲିଜ ଅଙ୍କଲ, ମତେ ଆପଣମାନଙ୍କ ବାହାନା ବହୁତ ଭଲ ଭାବେ ଜଣା ପଡୁଛି। ଯଦି ଆଜି ବାହାଘର ନ ହେଲା ନା, ତ ମତେ ପୁରା ଭରସା ଅଛି କି ପିଲା ହେଲା ପରେ ଆପଣ ମତେ କ୍ଷୀରରେ ପଡିଥିବା ମାଛି ଭଳି ବାହାର କରି ଫୋପାଡ଼ି ଦେବେ। କିନ୍ତୁ ମୁଁ ଏମିତି ହବାକୁ ଦେବିନି। ଯଦି ଆଜି ଆପଣଙ୍କୁ ମୋର ବାହାଘର କରେଇବାର ନାହିଁ ଆଣ୍ଟି, ତାହେଲେ ଏବେ ମତେ ଆଉ ମୋ ପିଲାକୁ ମାରି ଦିଅନ୍ତୁ। ନିଅନ୍ତୁ, ମାରି ଦିଅନ୍ତୁ। କାହିଁକି ନା ଯଦି ଏଇ ବାହାଘର ନ ହବ ତାହେଲେ ଲୋକମାନେ ମୋର ବଞ୍ଚିବା କଷ୍ଟକର କରିଦେବେ, ମୋର ପିଲାକୁ ଖରାପ ଖରାପ ଗାଳି ସବୁ ଦେବେ, ଆଉ ମୁଁ ଏସବୁ ସହିପାରିବିନି। ୟାଠୁ ଭଲ ଏଇଟା ହବ ଯେ ଆପଣ ମତେ ମାରି ଦିଅନ୍ତୁ।
ବିଚରା ମୋ ଘର ଲୋକ ସବୁଥର ଏ ଝିଅର ନାଟକରେ ଫସି ଯାଉଛନ୍ତି।
ବନ୍ଦ କର ଏ ନାଟକ।
ତାହେଲେ ମୁଁ କଣ କରିବି ନିହାର? ଆଜି ହଠାତ୍ ଆଣ୍ଟି ବାହାଘର ପାଇଁ ମନା କରୁଛନ୍ତି। ମୁଁ ପ୍ରେଗନେଣ୍ଟ ଅଛି, ଅଶୁଭ ହବ।
ମମ୍ ପ୍ଲିଜ୍, ମୁଁ ଏସବୁ ଅନ୍ଧବିଶ୍ୱାସକୁ ଜମାରୁ ମାନେନି। ଆଉ ସେମିତିରେ ବି ବାହାଘର ଆଜି ନହେଲେ ତା କାଲି ନିଶ୍ଚୟ ହେବ। ସେଥିପାଇଁ ପ୍ଲିଜ୍, ଆଜି ଶୁଭ ଲଗ୍ନ ଅଛି, ବାହାଘର ହେବାକୁ ଦିଅ।
କେବଳ 6 ଘଣ୍ଟା ବାକି ଅଛି ବାହାଘର ପାଇଁ। ଏବେ କ'ଣ କରିବି ମୁଁ?
ଯୋଉ ରୀତିନୀତି ମୁଁ ରୁଚିତାଙ୍କ ସହ ସମ୍ପନ୍ନ କରିଥିଲି, ତାକୁ ଅମୃତାଙ୍କ ସହିତ ସମ୍ପନ୍ନ କରିବାର ସାହସ କାହିଁକି ହଉନି? କାହିଁକି ମୋର ଏ ହୃଦୟ ଏ ସମ୍ପର୍କକୁ ମାନୁନି? ଯେବେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯାଇଛି, ତାହେଲେ ସେ ଭୁଲକୁ ସୁଧାରିବା ପାଇଁ ଉଠାଉଥିବା ପଦକ୍ଷେପ ମୋତେ ଭୁଲ ପରି କାହିଁକି ଲାଗୁଛି? କିଛି ବି ବୁଝି ହଉନି। ମୋ ମୁଣ୍ଡ ପୁରା କାମ କରିବା ବନ୍ଦ କରିଦେଇଛି ଏବେ। ବହୁତ ଭାବିଚିନ୍ତି ଏ ପଦକ୍ଷେପ ଉଠାଇବାକୁ ପଡ଼ିବ ନିହାର, ନହେଲେ ଏମିତି ନ ହେଇଯାଉ ଯେ ଗୋଟେ ଭୁଲକୁ ସୁଧାରିବାକୁ ଯାଇ ତୁ ଆଉ ଗୋଟେ ବହୁତ ବଡ଼ ଭୁଲ କରି ବସିବୁ ଏବେ।
ନାଇଁ ନିହାର ସାର୍, ଆପଣ କୌଣସି ଭୁଲ କରିନାହାନ୍ତି, ଆଉ ନାହିଁ ମୁଁ ଆପଣଙ୍କୁ କୌଣସି ଭୁଲ କରିବାକୁ ଦେବି। ବାହାଘର ପାଇଁ ଆଉ ମାତ୍ର 5 ଘଣ୍ଟା ବାକି ଅଛି, ଆଉ ମୋତେ ଜଣାଅଛି ମୋତେ ଆଗକୁ କ'ଣ କରିବାକୁ ହବ।
ଯାହା ବି ହଉ, ଏଇଟା ଦିଦିର ପୁରୁଣା ଲେହେଙ୍ଗା, କିନ୍ତୁ ବହୁତ ଷ୍ଟାଇଲିଶ ଲାଗୁଛି, ମୋ ଉପରେ ଭଲ ଲାଗିବ। ଏବେ ବାହାଘରର ଶୁଭ ବେଳା ହଉଛି, ମୁଁ ଫଟାଫଟ ରେଡି ହେଇଯାଉଛି। ମୋ ଲେହେଙ୍ଗାର ଓଢ଼ଣୀ ଆଉ ବ୍ଲାଉଜ କୁଆଡ଼େ ଗଲା? ଇଏ ଏଇଠି ତ ଟଙ୍ଗେଇଥିଲି, ପବନରେ ତ ଉଡ଼ି ପାରିବନି, କୁଆଡ଼େ ଗଲା? ଭୂତ, ଭୂତ, ଭୂତ!
ଆଜି ତ କିଛି ବି ହେଇଯାଉ, ମୁଁ ଏ ବାହାଘର ହବାକୁ ଦେବି ନାହିଁ।
ଡରନି ଅମୃତା, ଜମାରୁ ଡରନି। ତତେ ନିହାର ସହିତ ବାହା ହବାର ଅଛି ନା, ଜମାରୁ ବି ଡରନି। ମୋ ଲେହେଙ୍ଗା! ଓ ନୋ, ମୋ ଲେହେଙ୍ଗା ତ ଖରାପ ହେଇଗଲା। ଏବେ ମୁଁ କ'ଣ ପିନ୍ଧିବି ବାହାଘରରେ? ରୁଚିତାର ଆତ୍ମା ଚାହୁଁ ହିଁ ନାହିଁ କି ଏଇ ବାହାଘର ହଉ। ଇଏ ଆଉ ମୋ ବାହାଘରରେ ପ୍ରୋବ୍ଲେମ ସୃଷ୍ଟି ନ କରୁ।
ସେ ତ ହବ ନିଶ୍ଚୟ ଅମୃତା। ତମେ ଭାବିଲ ବି କେମିତି ଯେ ମୁଁ ଥାଉ ଥାଉ ତମେ ନିହାର ସାର୍ଙ୍କୁ ବାହା ହେଇପାରିବ?
କିନ୍ତୁ ଏଇ ବାହାଘର ତ ହବ। ତା ପାଇଁ ଦରକାର ପଡ଼ିଲେ ମତେ ରୁଚିତାର ଭୂତକୁ ଘୋଡ଼େଇବା ପାଇଁ ଭଗବାନଙ୍କୁ ଡାକିବାକୁ ପଡୁନା କାହିଁକି? ନିହାର, ନିହାର, ଏ ପୁଅକୁ ତ ଟିକେ ବି ଇଣ୍ଟରେଷ୍ଟ ନାହିଁ ନା ବାହାଘରରେ। କେବଳ 2 ଘଣ୍ଟା ବାକି ଅଛି ଶୁଭ ବେଳାରେ, ଜଣା ନାହିଁ କୋଉଠି ଅଛି। ୟାକ୍, କେତେ ଟ୍ୟାକି ଲାଗୁଛି ଏଇଟା। କିନ୍ତୁ ରୁଚିତାର ଭୂତ ମୋର ସବୁ ଲେହେଙ୍ଗା ଖରାପ କରିଦଉଛି। ତାହେଲେ ମତେ ଏଇଟା ହିଁ ପିନ୍ଧିବାକୁ ପଡିବ। ଦେଖୁଛି କେମିତି ଖରାପ କରିବ ୟାକୁ।
ମୋ ବାହାଘର ଶାଢ଼ୀ ପିନ୍ଧିବାକୁ ସାହସ କେମିତି ହେଲା ୟାକୁ ତ ମୁଁ ଏବେ ଦେଖାଉଛି ମୁଁ ତାକୁ।
ଅମୃତା, ଅମୃତା!
ଏ ଭଗବାନ, ମା ତ ଏଇ ଆଡ଼କୁ ଆସୁଛନ୍ତି।
ଅମୃତା!
ଆଜ୍ଞା ଆଣ୍ଟି।
ଇଏ କ'ଣ, ତୁ ଏବେ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନୁ? ଯା, ଶୀଘ୍ର ଯାଇକି ରେଡି ହେଇଯାଏ, ସବୁ ଜିନିଷ ଶୁଭ ସମୟରେ ହବା ଦରକାର।
ଆଜ୍ଞା।
ଏ ରୁମ୍ କାହିଁକି ଖୋଲା ହେଇଛି? ଏତେ ଧୂଳି ଉଡୁଛି ଯେ ଏ ରୁମ୍ ପୁରା ଖରାପ ହେଇଯିବ।
ହେ ଭଗବାନ, ମା ତ କବାଟ ବନ୍ଦ କରିଦେଲେ ବାହାରୁ। ଏବେ ମୁଁ କ'ଣ କରିବି? ଫୋନ୍ ବି ମୁଁ ଜେଜେମାଙ୍କ ରୁମ୍ରେ ରଖିଦେଇଛି। ଯଦି ମୁଁ ପାଟି କରିବି ତ କେହି ଶୁଣିଦେବେ ଆଉ କବାଟ ଖୋଲିଦେବେ ତ। ଏବେ ମୁଁ କ'ଣ କରିବି? ସମୟ ବିତି ଯାଉଛି, ମତେ କିଛି ତ କରିବାକୁ ପଡ଼ିବ, ନହେଲେ ଅମୃତା ନିହାର ସାର୍ଙ୍କୁ ବାହା ହେଇଯିବ।